ସକାଳୁ ଉଠି ତରତର ହେଇକି ବହୁତ ସାରା କାମ କରିଦେଲି। ସିଧା ଡାଇରେକ୍ଟ ଦେଖାଉଛି ଆପଣମାନଙ୍କୁ ଚୁଲି ପାଖରେ, କାହିଁକି ନା ମୋତେ ଆଜି ରୋଷେଇ ଜଲ୍ଦି କରିବାର ଥିଲା। ଆମର ଯେହେତୁ କାମକୁ ଦୁଇ ଜଣ ଆସିଛନ୍ତି, ତାଙ୍କ ପାଇଁ ତ ଶୀଘ୍ର ରୋଷେଇ କଲେ ଶୀଘ୍ର ଖାଇକି ସେ ଯିବେ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଶାଗ ଭଜା, ଏପଟରେ ଗୋଟେ ଚିପ୍ସ କରିଦେଇଥିଲି, ତା ସହିତ ଡାଲି କରିଦେଇଥିଲି ଆଉ ଭାତ। ସେମାନଙ୍କୁ ଖାଇକି ବିଦା କରିବା ସହିତ ବାପାଙ୍କୁ ଖାଇବାକୁ ଦେଇଦେଇଥିଲି। ତାପରେ ଅରୁଆ ଅନ୍ନ ବସେଇ ଦେଇଥିଲି, ଯେହେତୁ ମୋର ଆଜି ସୋମବାର ଥିଲା। ଅରୁଆ ଅନ୍ନ ହେଇଗଲା ଭିତରେ ବାପା ଏପଟରେ ଧରିଥିଲେ ପୁଅକୁ, ମୁଁ ବି ଖାଇ। ଷଣ୍ଢ ବାବା ଆସିକି ଆମ ତୋରାଣୀ ଖାଇଦେଲେ। ଖାଇସାରିଲା ଭିତରେ ମୁଁ ଏପଟେ ଦେଖେ ତ ଖୁଣ୍ଟରେ ଗୋଟେ କଣ ଲେଖା ହେଇଛି। ଦେଖିଲା ବେଳକୁ ମୋ ନାଁ ତ ଲେଖା ହେଇଛି। ବାପାଙ୍କୁ ପଚାରିଲି, "ବାପା, ଏଠି କିଏ ଲେଖିଛନ୍ତି?" ବାପା କହିଲେ, "ଏଠି ତ ବୋଉ ଅକ୍ଷର, ରାମ ରାମ ଲେଖିଲା ବେଳେ ଯେମିତି ମୋ ଲେଖେ ସେମିତି। ମାମା କଣ ପାଇଁ ଲେଖା ହେଇଛି? ତୋ ନାଁଟାକୁ ଲେଖିଦେଇକି ଯାଇଛି।" ଆଉ ମନଟା ଭାରି ଖୁସି ହେଇଗଲା। ଆଉ ପୁଅ ଏପଟରେ ଗାଧେଇବ ବୋଲି ତରତର ହେଲା। ମୁଁ ତାକୁ ଗାଧେଇ ପାଧେଇ ଦେଇକି, ରେଡି କରିଦେଇକି, ତାକୁ ଖାଇବା ପିଇବାକୁ ଦେଇକି ଶୋଇଦେଲି। ଶୋଇଗଲା ପରେ ମୁଁ ଯାଇକି ଅଫିସ କାମ ଟିକେ କଲି। ବହୁତ ସାରା କାମ ଥିଲା। ସାର୍ ଆଜି ବହୁତ ଦିନ ପରେ କାମ ଦେଇଥିଲେ ଆଉ ତାଙ୍କୁ ନିରାଶ କରିବାକୁ ମୁଁ ଚାହୁଁଥିଲି ବି ଜମା ବି ସମୟ ପାଉନଥିଲି କାମ କରିବାକୁ। ଆଜି ଯେହେତୁ ସମୟ ଟିକେ ମିଳିଛି, ସାଙ୍ଗେ ସାଙ୍ଗେ ଯାଇ ସାରଙ୍କ କାମ। ଭଲ ଲାଗିଥିଲା ସବସ୍କ୍ରାଇବ। ଭଲ ରୁହନ୍ତି। ଜୟ ଜଗନ୍ନାଥ।